ଡିସେମ୍ବର 4ରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁରୀରେ ନୌସେନା ଦିବସ ପାଳନ ଉତ୍ସବରେ ହେବେ ସାମିଲ। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଆୟୋଜିତ କାର୍ଯ୍ୟକ୍ରମରେ ନୌସେନାର ହେବ ପ୍ରଦର୍ଶିତ। ପରିଚାଳନାଗତ ପ୍ରଦର୍ଶନୀରେ ନୌସେନା ନିଜର ଅଜେୟ ସାମୁଦ୍ରିକ କ୍ଷମତା ଓ ଶକ୍ତି ପ୍ରଦର୍ଶନ କରିବା ଲାଗି କରିଛି ପ୍ରସ୍ତୁତ। ରାଜଧାନୀରେ ପୁଣି ମାତିଲେ ଲୁଟେରା। କିଛି ଦିନର ବ୍ୟବଧାନ ପରେ ପୁଣି ଭୁବନେଶ୍ୱରରେ ଆତଙ୍କ ରଚିଲେ ଲୁଟେରା। ବୃଦ୍ଧ ଦମ୍ପତିଙ୍କୁ ତାଲା ପକାଇ କଲେ ଲୁଟ୍। 21 ଲକ୍ଷ ଟଙ୍କାର ସୁନା ଗହଣା ଓ ଟଙ୍କା ଲୁଟ୍। ଇନଫୋସିଟି ଥାନା ଗଣେଶ ବିହାର ଅଞ୍ଚଳରେ ହୋଇଛି ଲୁଟ୍। ପୋଲିସର ସୁରକ୍ଷା ବ୍ୟବସ୍ଥାକୁ ଲୁଟେରା ଗ୍ୟାଙ୍ଗର ଖୋଲା ଚ୍ୟାଲେଞ୍ଜ। ମାର୍ଗଶିର ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କ ନିକଟରେ ଲଗାନ୍ତୁ ମାଣ୍ଡିଆ ଭୋଗ। ଲୋକସେବା ଭବନରେ ଆୟୋଜିତ ଶ୍ରୀ ଅନ୍ନ ଓ ବିସ୍ତୃତ ଖାଦ୍ୟ ସମ୍ମିଳନୀରେ ମା ମାନଙ୍କୁ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ସହ ମାଣ୍ଡିଆରେ ବିଭିନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରି ପରିବାର ଲୋକଙ୍କୁ ପରସିବା ପାଇଁ ସମସ୍ତ ମା ମାନଙ୍କୁ କଲେ ଅନୁରୋଧ। ମୋହନ ସରକାରଙ୍କୁ ବିଜେଡିର ଟାର୍ଗେଟ। ଶନିବାର ପଦ୍ମ ବିଜେତାଙ୍କୁ ମାସକୁ 30,000 ଟଙ୍କା ଦେବାକୁ କରିଥିବା ଘୋଷଣା। ପୂର୍ବରୁ ନବୀନ ସରକାରଙ୍କ ସମୟରେ 25,000 ଟଙ୍କା ଦେବା ପାଇଁ ହୋଇଥିଲା ଘୋଷଣା। ଶାସକ ଦଳର ଜବାବ, ଘୋଷଣା କରିଥିଲେ ବୋଲି ଆମେ ଜାଣିନୁ। ପୂର୍ବ ସରକାର ସବୁ କଥାରେ କରୁଥିଲେ ଖାଲି ଘୋଷଣା। ଲଭ୍ ଜିହାଦ ଘଟଣାରେ କମିଶନରେଟ୍ ପୋଲିସର ତତ୍ପରତା। ଜାମ୍ମୁ କାଶ୍ମୀର ପୋଲିସ ସହ ଯୋଗାଯୋଗ କଲା କମିଶନରେଟ୍ ପୋଲିସ। ଅଭିଯୁକ୍ତ ସମୀର ମନସୁରର ହିଷ୍ଟ୍ରି ମାଗିଲା ପୋଲିସ। କେଉଁ ଆତଙ୍କୀ ଗ୍ରୁପ ସହ ସମୀରର ସମ୍ପର୍କ ରହିଛି, ଚାଲିଛି ଖୋଲତାଡ଼। ଆତଙ୍କବାଦୀ ସଂଗଠନ ସହ ସମ୍ପର୍କ ନେଇ ତଦନ୍ତ କରୁଛି ପୋଲିସ। ମହାରାଷ୍ଟ୍ର ବିଧାନସଭା ଭୋଟ ପୂର୍ବରୁ ବିଜେପିର ସଂକଳ୍ପ ପତ୍ର ଜାରି। ମୁମ୍ବାଇରେ ପହଞ୍ଚି ସଂକଳ୍ପ ପତ୍ରକୁ ଜାରି କଲେ ଗୃହମନ୍ତ୍ରୀ ଅମିତ ଶାହା। ଲଡ଼କି ବହେନ ଯୋଜନାରେ ମହିଳାଙ୍କୁ ମିଳିବ ମାସିକ 2100 ଟଙ୍କା। କୃଷକଙ୍କୁ ଋଣ ଛାଡ଼ ପ୍ରତିଶ୍ରୁତି। ବୃଦ୍ଧ ପେନ୍ସନ ଯୋଜନାକୁ 1500ରୁ 2100 ଟଙ୍କାକୁ କରାଯିବ ବୃଦ୍ଧି। ଏବଂ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଭୋଟ ପୂର୍ବରୁ ମହାବିକାଶ ଅଘାଡ଼ି ମେଣ୍ଟର ସଂକଳ୍ପ ପତ୍ର ଜାରି। ଜାରି କଲେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ମହିଳାଙ୍କୁ ମିଳିବ ପ୍ରତି ମାସରେ 3000, 25 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା। ଆମେ ସରକାର ଗଢ଼ିଲେ କରିବୁ ଜାତି ଭିତ୍ତିକ ଗଣନା।